ରାଷ୍ଟ୍ରପତିଙ୍କୁ ଚିଠି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପାରଳା ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟର କ୍ରାଇମବ୍ରାଞ୍ଚ ଖିଅ ଖୋଜୁଛି। ସେପଟେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ସୌମ୍ୟଙ୍କ ବାପା। ଏପଟେ ଆଜି ଚତୁର୍ଥ ଦିନରେ ଆଉ ଦୁଇ ବନ କର୍ମଚାରୀଙ୍କୁ ମଧ୍ୟ ଜେରା ଚାଲିଛି। ପାରଳାଖେମୁଣ୍ଡି ଥାନାର ଏକ ସ୍ୱତନ୍ତ୍ର କୋଠିରେ ମାଳି ଅଜୟ କୁମାର ବେହେରା ଏବଂ ଜଗୁଆଳି ସନ୍ତୋଷ ବିଶ୍ୱାଳଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ, ସେସବୁ ନେଇ ଘନ ଘନ ପ୍ରଶ୍ନ ବାଣର ସାମ୍ନା କରୁଛନ୍ତି ସେମାନେ। ଦିନ 10ଟାରୁ 2:30 ଯାଏ ପ୍ରାୟ 4.5 ଘଣ୍ଟା ଜେରା କରାଯାଇଛି। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ବୁଲାନ୍ସ ଡ୍ରାଇଭର, ମ୍ୟାନେଜର, ହେଲ୍ପରଙ୍କୁ ଜେରା କରାଯିବ। ଗତକାଲି ଚାରି ଜଣଙ୍କୁ ମାରାଥନ ଜେରା କରାଯାଇଥିଲା। ବିଦ୍ୟାଭାରତୀ ଗୁରାଣ୍ଡି ଥାନା ଓଆଇସି ଏବଂ ଗଜପତି ଡିଏଫ୍ଓ ମଧ୍ୟ ଖୁବ୍ ଶୀଘ୍ର ଜେରାର ସାମ୍ନା କରିବେ, ଏ ପ୍ରକାରର ସୂଚନା ମିଳୁଛି। ଏବଂ ତାରି ଭିତରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ନ୍ୟାୟ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଗୁହାରି କରିଛନ୍ତି, ଗୋଟିଏ ଚିଠି ଲେଖିଛନ୍ତି ଏବଂ ପୁଅ ମୃତ୍ୟୁକୁ ମାସେ ପୂରିଥିଲେ ବି ନ୍ୟାୟ ମିଳିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଗୁହାରି ଶୁଣିବା ସହ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଆସୁ ଶୁଣିନେବା ଅଭିରାମ କ'ଣ ଚିଠିରେ ଲେଖିଛନ୍ତି ଏବଂ ତାଙ୍କର ମନ୍ତବ୍ୟ କ'ଣ ରହିଛି।
ପୋଲିସ ମାସେ 2 ମାସ ପରେ କିଛି ତଦନ୍ତ ଠିକ୍ କଲାନି। କ୍ରାଇମବ୍ରାଞ୍ଚ ବି ସେଇରକମ ଏଇ 2-4 ଦିନ ହେଲା ତଦନ୍ତ କରୁଛି। ଆମେ ଆଜି ଭାରତ ରାଷ୍ଟ୍ରପତିଙ୍କୁ ଏ ବିଷୟ ସିବିଆଇ ଇନକ୍ୱାରି ପାଇଁ ଦାବି ଜଣେଇଛୁ। ଡିଏଫ୍ଓଟାକୁ ସସ୍ପେଣ୍ଡ କରୁନି କି ବିଦ୍ୟାଭାରତୀକି ଆରେଷ୍ଟ କରୁନି। ଇଏ ଗୋଟେ ଫାର୍ସ ଲଗେଇଛନ୍ତି। ଆମେ ବାଧ୍ୟ ହେଇକି ରାଷ୍ଟ୍ରପତି ଜଣେଇନୁ, ଏଟା ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ ପାଇବୁ। ଆଉ ନିଶ୍ଚୟ ସେ ଯଦି ଅର୍ଡ଼ର କରନ୍ତି ସିବିଆଇ ପାଇଁ, ଆମେ ନିଶ୍ଚିତ ଖୁସି ହେବୁ। ସିବିଆଇ ଇନକ୍ୱାରି ହେଲେ ନିଶ୍ଚୟ ସତ୍ୟ ବାହାରିବ।
କିନ୍ତୁ ସବୁଦିନ ଇନଭେଷ୍ଟିଗେସନ ଫ୍ରୁଟଫୁଲ୍ ଉତ୍ତର ହିଁ ମିଳୁଛି। ଯେଉଁଟା ଇନଭେଷ୍ଟିଗେସନ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି। ତେଣୁ ଇନଭେଷ୍ଟିଗେସନ କରାହେଉଛି ହିଁ ଗୋଟେ ଫ୍ରୁଟଫୁଲ୍ କନକ୍ଲୁଜନ ଆଣିବା ଲାଗି ଇନଭେଷ୍ଟିଗେସନ କରାହେଉଛି।
ଡିଏଫ୍ଓ ସାର୍?
ସେଇଟା ବି ଆବଶ୍ୟକତା ଅନୁସାରେ କରାଯିବ। ବର୍ତ୍ତମାନ ଯୋଜନା ଅଛି ଯେ ଆମ୍ବୁଲାନ୍ସର ଯେଉଁମାନେ ଅକୁପାଇ କରିଥିଲେ, ସେମାନଙ୍କୁ ଯୋଜନା କରୁଛନ୍ତି ଏକ୍ଜାମିନ୍ କରିବା।
ସବୁ ଅଧିକ ଆଲୋଚନା କରିବା ସ୍ୱର ରିପୋର୍ଟର କୈଳାସ ଦାସ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ଏ କଥାଟି ଆମେ ଦେଖୁଛେ ଯେ 3 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି, କିଛି ନିଷ୍କର୍ଷ ପାଇବା ପାଇଁ ଚେଷ୍ଟା କରୁଛି, ତାରି ଭିତରେ ରାଷ୍ଟ୍ରପତିଙ୍କୁ ଚିଠି କଥାଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କୁ ମଧ୍ୟ ଗୋଟେ ଚାରି ପୃଷ୍ଠା ସମ୍ବଳିତ ଚିଠି ଅଭିରାମ ମହାପାତ୍ର, ସୌମ୍ୟଙ୍କ ବାପା, ଲେଖିଛନ୍ତି ଏବଂ ଏଇଥିରେ ନିଶ୍ଚୟ ଅନେକ କଥା ସେ କହିଛନ୍ତି ଯେ କାହିଁକି ତାଙ୍କ ମନରେ ଅସନ୍ତୋଷ ଆସିଛି। ସେ କ'ଣ କହୁଛନ୍ତି, କାହିଁକି ତାଙ୍କ ମନରେ ଅସନ୍ତୋଷ ରହିଛି?
ହଁ ମୃଣାଳ, ଯେତେବେଳେ ପୁଲିସ ଉପରେ ତାଙ୍କର ଭରସା ଥିଲା, ପୁଲିସ ଯେତେବେଳେ ନ୍ୟାୟ ଦେବାରେ ଏକ ମାସ ବିତିଗଲା, ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ତାପରେ ତାଙ୍କର ଦାବି ଥିଲା କ୍ରାଇମ ବ୍ରାଞ୍ଚ। କ୍ରାଇମ ବ୍ରାଞ୍ଚ ବି ତଦନ୍ତ କରୁଛି। କ୍ରାଇମ ତଦନ୍ତ ଯେହେତୁ ପ୍ରଶ୍ନ ପଚାରିବା ବା ଅନ୍ୟମାନଙ୍କୁ ସାମିଲ କରି ତାଙ୍କୁ ବାରମ୍ବାର ପ୍ରଶ୍ନ କରି ପଚାରିବା ଭିତରେ ସେ ସନ୍ତୁଷ୍ଟ ଥିଲେ କି ତାପରେ ମଧ୍ୟ ତାଙ୍କର ଯେତେବେଳେ ସବୁ କ୍ରାଇମ ବ୍ରାଞ୍ଚ ପୋଲିସ ତଦନ୍ତକୁ ସେ ସ୍ୱାଗତ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଯୋଉ ସ୍ୱାଗତ କରୁଥିବା ବେଳେ ସିଏ ଚାହୁଁଛନ୍ତି ଏଇ ଘଟଣାରେ ଯେହେତୁ ବିଳମ୍ବ ଘଟୁଛି, ମାସେ ଧରି ମୋ ପୁଅ ମୃତ୍ୟୁର କାରଣ ମୁଁ ପାଇପାରୁନାହିଁ, ସେ କହୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ସେ ହୁଏତ ତାଙ୍କର ନିର୍ଦ୍ଦେଶ ଦେଇପାରନ୍ତି ସିବିଆଇ ତଦନ୍ତ ପାଇଁ। ସିବିଆଇ ତଦନ୍ତ ହେଲେ ବାସ୍ତବିକ ତାଙ୍କର ପୁଅ ମୃତ୍ୟୁର ରହସ୍ୟ, କିପରି ମଲା, ପୋଡ଼ିକି ମଲା କି ନିଜେ ଆତ୍ମହତ୍ୟା କଲା, ତାର ପ୍ରକୃତ କାରଣ ସେ ପାଇପାରିବେ ବୋଲି ଆଶା ରଖିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି।
ତା ଅର୍ଥ ତଦନ୍ତ ପ୍ରକ୍ରିୟା ଉପରେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଘଟିଛି ତାପରେ ଭରସା ପାଉନାହିଁ। ବହୁତ ଧନ୍ୟବାଦ କୈଳାସ ଆଲୋଚନା ରହିଥିବାରୁ। ସିଦ୍ଧାର୍ଥ ବାବୁ, ଏଠି କଥା ଆସୁଛି ଯେ ଯେଉଁ ପ୍ରକାର ଚିଠିଟି ଆମେ ଦେଖୁଛେ, ଯେଉଁ ଚିଠିଟିରେ ସେ ଲେଖିଛନ୍ତି, "I am compelled to write this letter to you to bring some important aspects of the case which is with the local police is too loath to investigate." ଅର୍ଥାତ୍ ବିଳମ୍ବ ଘଟିଥିଲା ପୋଲିସର ତଦନ୍ତରେ। "Also, I find it relevant to bring it to your knowledge that the investigation until now seems to be prejudiced and made in a manner that seems to be benefit of doubt to the accused persons." ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ସହଯୋଗ କଲା ଭଳି ତଦନ୍ତ ଆଗକୁ ବଢୁଛି। ଅର୍ଥାତ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କୌଣସି ତଦନ୍ତ ଉପରେ ତାଙ୍କର ଭରସା ରହୁନାହିଁ ଏବଂ ଯେମିତି ସେ ମନ୍ତବ୍ୟ ଦେଉଥିଲେ, ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ତାଙ୍କୁ ଠିକ ଭାବରେ ପଚରାଉଚରା କରାଯାଉ ନାହିଁ, ଏ କଥାଟି ତାଙ୍କ ମନରେ କାହିଁକି ଆସୁଛି?
କାହିଁକି ଆସୁଛି ଏଇଥିପାଇଁ ଯେ ସିଏ ଆପଣଙ୍କର ଏସଏଫଙ୍କ ବାପା ସେ ପ୍ରଥମ ଦିନରୁ ହିଁ, ଯେତେବେଳେ ତଦନ୍ତ ହେଇନଥିଲା ବା ତଦନ୍ତ ଆଉ ଗୋଟେ ଏଜେନ୍ସି ଗଲା ବା ଆଜି ରାଷ୍ଟ୍ରପତି ସେତେବେଳେ, ସେ ଡେ ୱାନରେ ଯେତେବେଳେ ସେ ଏଫଆଇଆର ଦେଲେ, ଶବଟି ପାଇଲେ, ଶବଟି ପୁଣି ପାଇଲେ ଯେ ସେ ବିଦ୍ୟାର୍ଥୀଙ୍କ ବାପାଙ୍କ ଠାରୁ ପାଇକି ସେ ସାଙ୍ଗେ ସାଙ୍ଗେ ବିଳମ୍ବ ନ କରି ଆସିଲେ ତାଙ୍କ ପୁଅକୁ ଦେଖିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଏଫଆଇଆର ଦେଲେ ଏବଂ ସେଇଠି ସେ ଲେଖିଲେ।
ଯେ ଏଇ ତିନି ଜଣଙ୍କ ପାଇଁ ସେ ଦାୟୀ ରଖୁଛନ୍ତି। ସେତେବେଳେ ତ ପ୍ରି ପ୍ଲାନ୍ ନଥିଲା ବା ପ୍ରି ମୋଟିଭ ନଥିଲା ବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। ସେ ତିନି ଜଣଙ୍କୁ ଯାହା ସେଠି ଯାଇ ଦେଖିଲେ, ତିନି ଜଣ ହିଁ ମାରିଛନ୍ତି। ଏବଂ ଯାହା ଆଗରୁ ସେ ଶୁଣୁଥିଲେ ତାଙ୍କ ପୁଅଙ୍କ ମୃତ୍ୟୁ ପୂର୍ବରୁ ଯେ ଏପରି ଡିଏଫଓ ତାଙ୍କୁ ହଇରାଣ କରୁଛନ୍ତି ଏବଂ ଡିଏଫଓ ତାଙ୍କ ବୋହୂଙ୍କ ସାଙ୍ଗରେ ବା ସୌମ୍ୟଙ୍କ ପତ୍ନୀ ସାଙ୍ଗରେ ଖରାପ ସମ୍ପର୍କ ଅଛି, ଏଗୁଡ଼ିକରୁ ସେ ଉପନୀତ ହେଲେ। ଏବଂ ବିଶେଷ କରି ତାଙ୍କୁ ଯୋଉ ବିଦ୍ୟାଭାରତୀ ନିଜେ ହିଁ ଜଣେଇଲେନି ଯେ ବାପା ଆଉ ମୋ ଇଏ ଚାଲିଗଲେ, ସେ କଥା ମତେ ଜଣେଇଲେନି। ତେଣୁ ସିଏ ମାନେ ସନ୍ଦେହ ତ ନୁହଁ, ଦୃଢ ଭାବରେ ସେ ଜାଣିଲେ ଯେ ଏଇ ତିନି ଜଣ ମାରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏଇ ଦି ଜଣ ତିନି ଜଣଙ୍କୁ ପୋଲିସ ଗୋଟିଏ ଆକ୍ୟୁଜ ତ ପଚାରିଲାନି କିମ୍ବା ତାଙ୍କୁ ମଧ୍ୟ ତଦନ୍ତ ଘରକୁ ଆଣିଲାନି ଏବଂ ତାଙ୍କୁ ଗୋଟେ କମ୍ଫର୍ଟେବଲ ଜୋନରେ ରଖିକି ପଚରାଉଚରି କଲା, ଯୋଉଟା କି ସାଧାରଣତଃ ପୋଲିସ କରିନଥାଏ। ଏବଂ ତାଙ୍କର ବଡ ଅଭିଯୋଗ ହଉଛି ଯୋଉ ଆଜି ରାଷ୍ଟ୍ରପତି ମାନଙ୍କୁ ଯେ ପୋଲିସଙ୍କ ଯୋଉ ତଦନ୍ତ ହଉଛି ସେଥିରେ ସେ ସନ୍ତୋଷ ନୁହଁ ବା ସେ ସାଟିସ୍ଫାକ୍ଟୋରୀ ନୁହଁ ବୋଲି ସେଟା ଲେଖିଛନ୍ତି। ତେଣୁ ଯେହେତୁ ସୁପ୍ରିମକୋର୍ଟ ହଉ ବା ମାନ୍ୟବର ରାଷ୍ଟ୍ରପତି ହୁଅନ୍ତୁ, ଏମାନଙ୍କ ଯେହେତୁ କ୍ଷମତା ଅଛି ସିବିଆଇ ଏଜେନ୍ସି ପାଇଁ, ତେଣୁ ସିଏ ଓଡ଼ିଶା ପୋଲିସ ପ୍ରତି ସନ୍ତୋଷଜନକ ହେଇପାରୁନାହାନ୍ତି।
ଏବଂ ତା ସହିତ ସିଦ୍ଧାର୍ଥ ବାବୁ, ଯୋଉ ଚିଠିଟି ରହିଛି, ଶେଷ ଯୋଉ ଯୁକ୍ତିଟି ମଧ୍ୟ ତାଙ୍କର ଦର୍ଶାଯାଇଛି, 12 ନମ୍ବର ଯୁକ୍ତିଟି ରହିଛି, "As of now, the investigating team has not reached any sound finding." ଅର୍ଥାତ୍ କରୁଛି ନିଷ୍କର୍ଷରେ ସେମାନେ ପହଞ୍ଚି ପାରିନାହାନ୍ତି। ମାସକ ପରେ, ମାସେ ଟପି ସାରିଲାଣି, କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିଲାଣି। କ୍ରାଇମବ୍ରାଞ୍ଚ ଉପରେ ଆଶା ତାଙ୍କର ରହିଛି, ଭରସା ରହିଛି। ସେ କଥାଟି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଇଛି, ସେତେବେଳେ ସେ ମଧ୍ୟ ମନ୍ତବ୍ୟ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କାହା ଉପରେ ଭରସା ପାଉନାହିଁ, କାରଣ ମାସେ ଟପିବା ପରେ ସେ ଅନ୍ତତଃ ଆଶା କରୁଥିଲେ ଯେ ସୌମ୍ୟଙ୍କ ମୃତ୍ୟୁ କେମିତି ହେଇଥିଲା ସେ ସମ୍ପର୍କରେ କିଛି ନିଷ୍କର୍ଷ ପାଇପାରିବ। ଏବଂ ସେ ଲେଖିଛନ୍ତି, "More will be delayed, the accused persons have not been arrested. More will be delayed the caused, less will be the chance of bringing the real culprit to justice." ଅର୍ଥାତ୍ ପ୍ରକୃତରେ ନ୍ୟାୟ ସୌମ୍ୟଙ୍କୁ ମିଳିବ ନାହିଁ, ଏହି ଆଶଙ୍କାଟି ମଧ୍ୟ ସେ କରୁଛନ୍ତି।
ଆପଣଙ୍କର ତାଙ୍କ ଚିଠିର ଯାହା ଯୋଉ ଏଟା ଆପଣ ଉଦ୍ଧୃତାଂଶଟା ପଢିଲେ, ତାର ପ୍ରତ୍ୟେକ ଶବ୍ଦର କିଛି ମିନିଂ ଅଛି। ଏବଂ ସିଏ ଗୋଟିଏ ଯୋଉ ଆଶା ସିଏ ରଖିଥିଲେ ଯେ ମୋ ପୁଅ ତ ଚାଲିଗଲା, ମୁଁ ଜାଣିବାକୁ ଚାହେଁ ଯେ ମୋ ପୁଅଙ୍କୁ ଯୋଉମାନେ ମାରିଛନ୍ତି ସେମାନେ କେମିତି ଆଇନର ଭିତରକୁ ଆସନ୍ତୁ, ତାଙ୍କୁ ଗିରଫ କରାଯାଉ ବା ତାଙ୍କୁ ଅଟକ କରି ପଚରାଯାଉ, ସେ କଥା ହେଲାନି। ତେଣୁ ଯେକୌଣସି ଗୋଟେ ବାପାର ନିଶ୍ଚିତ ଭାବେ କ୍ଷୋଭ ରହିବ। ଏବଂ ଏଇ କଥାଟି ଯୋଉ ଆମେ କହୁଥିଲୁ ଯେ ଦେଖନ୍ତୁ, ଯଦି ପୋଲିସର ଅବହେଳା ପାଇଁ ଆଉ ଆଜି ଗୋଟିଏ କଲ୍ପ୍ରିଟ ଆଇନର ପଞ୍ଝା ଭିତରକୁ ଆସିପାରୁନି ଏବଂ କୌଣସି ପ୍ରକାର ଆଇନର ଯୋଉ ବ୍ୟବସ୍ଥା ଅଛି, ଯୋଉ କୁହାଯାଏ ଯେ ଆମ ବର୍ତ୍ତମାନ ଯାହା ଭାରତ ବର୍ଷରେ ଯୋଉ ଆଇନ ଅଛି, ପୋଲିସ ଇନଭେଷ୍ଟିଗେସନ ବେଳେ ତାକୁ ଅଖଣ୍ଡ କ୍ଷମତା ଦିଆଯାଇଛି। ଏପରିକି ମଧ୍ୟ କୋର୍ଟ ମାନେ ସେଥିରେ ଇଣ୍ଟରଫିୟର କରିପାରିବେନି ଯଦି ସେମାନେ ଏଜ ପର ଲ ଯଦି ତଦନ୍ତ କରିବେ। ଏତେ ସବୁ କ୍ଷମତା ଦେଲା ପରେ ଏବଂ ତାଙ୍କୁ ଗୋଟେ ଦିନ ମଧ୍ୟ ଅଟକ ରଖାଗଲାନି କି ପଚରାଗଲାନି। କିନ୍ତୁ ଗୋଟିଏ ଶୁଭ ସୂଚନା ମିଳୁଛି ଯେ ଯୋଉଟା କି ଶାନ୍ତି ଦେଇ ସାନ୍ତ୍ୱନା ଦେଇପାରିନି ଯଦିଓ ମୃତକ ପରିବାରକୁ, କିନ୍ତୁ ଯୋଉ କଥାଟି ଆଜି କ୍ରାଇମ ବ୍ରାଞ୍ଚ କଲା, ତାକୁ କାହିଁକି ଜେନେରାଲ ପୋଲିସ କଲାନି? ଯେତେବେଳେ ତାଙ୍କ ଘଟଣାସ୍ଥଳଟି ହଉଛି ଡିଏଫଓଙ୍କର ସରକାରୀ ବାସଭବନ, ସେ ତା ଚାରି ପାଖ ତାଙ୍କ ସେଇ ଘରକୁ ଲାଗିକି ବା ତାଙ୍କ ସାଙ୍ଗେ ଯୋଉମାନଙ୍କ ସମ୍ପର୍କ ଅଛି, ତାଙ୍କ ସହକର୍ମୀ ଯାହା କୁହନ୍ତୁ, ସେମାନଙ୍କୁ ସେ ପଚାରିବା ଆରମ୍ଭ ନ କରି ସେ ତଦନ୍ତ ଦିଗଟିକୁ ଅନ୍ୟ ଆଡକୁ ଗଲା।
ତେଣୁ ସେଇ ତଦନ୍ତ ଉପରେ ତାଙ୍କର ଯେହେତୁ ପ୍ରଶ୍ନ ରହିଛି ଲଗାତାର ଭାବରେ, ତାରି ଉପରେ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଯେମିତି ତଦନ୍ତ ଚାଲିଥିଲା, ସେ ତଦନ୍ତକୁ ନେଇ ମାନେ ସାଧାରଣ ମଧ୍ୟ ଅନେକ ସନ୍ଦେହ ପ୍ରକାଶ କରାଯାଏ, ଯେଉଁଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗକୁ ଆସିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ କିଛି ନିଷ୍କର୍ଷ ବାହାରିବ ବୋଲି ମଧ୍ୟ ଆଶା ଯଦିଓ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍, ନିର୍ଦ୍ଦିଷ୍ଟ ସମୟ ସୀମା, ମାସେ ପୁରି ସାରିଲାଣି ଏବଂ ସେଠି ତଦନ୍ତରୁ କିଛି ବାହାରିଲା ନାହିଁ। ଅନ୍ତତଃ ଏଇ ଯେତେ ଜଲ୍ଦି ହେଇପାରେ କିଛି ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଗଲେ, କ୍ରାଇମବ୍ରାଞ୍ଚ ଯଦି ସେଭଳି କାର୍ଯ୍ୟକ୍ରମ ହାତକୁ ନିଏ, ଯେଉଁଥିପାଇଁ ଜଣେ ବାପା ଅତି କ୍ଷୋଭଭରା କଣ୍ଠରେ ଯେଉଁ ପ୍ରକାର ମାନେ ଲେଖିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଯେମିତି ଦେଖୁଥିଲେ ଯେ ରାଷ୍ଟ୍ରପତିଙ୍କୁ ସେ ବାଧ୍ୟ ହୋଇ ଚିଠି ଲେଖୁଛନ୍ତି ସିବିଆଇ ଇନଭେଷ୍ଟିଗେଟ୍ କରିବା ପାଇଁ। ତେଣୁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ଯେହେତୁ ହେଉଛି, ତେଣୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ସାରିବା ପାଇଁ ପ୍ରଚେଷ୍ଟା ହେବା ଦରକାର, ନଚେତ୍ ମାନେ ଯେଉଁ ବ୍ୟବସ୍ଥା ରହିଛି ତା ଉପରୁ ସମସ୍ତଙ୍କର ଭରସା ଉଠିଯିବ, ଏ କଥାଟି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ।